କିନ୍ତୁ ଗତକାଲି ଆମର ସାଇବର କ୍ରାଇମ୍ ଓ ଇକୋନୋମିକ୍ ଅଫେନ୍ସେସ୍ ପୋଲିସ ଷ୍ଟେସନର ଗୋଟେ ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ମିଳିତ ଭାବରେ ଗୋଟେ ଘରେ ସର୍ଚ୍ଚ କରିଥିଲେ, ଯେଉଁଟେ ସେଇ ଘରେ ଆମକୁ ଚାରିଜଣ ଯୁବକ ସନ୍ଦିଗ୍ଧ ଅବସ୍ଥାରେ ଆମେ ପାଇଥିଲୁ। ତାଙ୍କଠାରୁ ବିଭିନ୍ନ ଇଲେକ୍ଟ୍ରୋନିକ୍ ଡିଭାଇସେସ୍, ସ୍ମାର୍ଟଫୋନ୍ ଜବତ ମଧ୍ୟ କରାଯାଇଥିଲା। ଏହାର ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କଲୁ, ଆମେ ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ଫେକ୍ ଅନଲାଇନ୍ ଗେମିଂ ଆପ୍ଲିକେସନ୍। ଏଇଠି ରହିକି ଏଇ ଚାରିଜଣ ଯୁବକ ତାକୁ ଅପରେଟ୍ କରୁଛନ୍ତି ଏବଂ ଏଇ ବିଭିନ୍ନ ସରଞ୍ଜାମ ଲଗାଇ ଗୋଟେ ସିଷ୍ଟମ୍ ସେମାନେ ବନେଇକିରି ଏଇଟା ଅପରେଟ୍ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଗୋଟେ cyber PS case number 315/2024 registration ହେଇଥିଲା under different sections of BNS and IT Act। ତାର ଇନଭେଷ୍ଟିଗେସନ୍ ଏବେ ଜାରି ରହିଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ରୁ ଯାହା ଜଣାପଡ଼ୁଛି ଯେ ଏଇଟା ଗୋଟେ ଫେକ୍ ଅନଲାଇନ୍ ଗେମିଂ ଆପ୍ଲିକେସନ୍। ଆପଣମାନେ ଜାଣିଛନ୍ତି ଯେ ବିଭିନ୍ନ ଗେମିଂ ଆପ୍ଲିକେସନ୍ ଇଣ୍ଟରନେଟ୍ରେ ମହଜୁଦ ଅଛି, ଯେଉଁଠି କ୍ଲାଏଣ୍ଟ ବା କଷ୍ଟମର ଅନଲାଇନ୍ରେ ଗେମିଂ କରନ୍ତି। ଏଇଟା ଗୋଟେ କିଛି କିଛି ଗେମିଂ ଆପ୍ଲିକେସନ୍ ରେଜିଷ୍ଟର୍ଡ଼ ମଧ୍ୟ ଅଛି, କିନ୍ତୁ ଇଣ୍ଟରନେଟ୍ରେ ର ଫାଇଦା ଉଠାଇ ଏଇ ଯେଉଁ ଚାରିଜଣ ବ୍ୟକ୍ତିଙ୍କ ତାଙ୍କର ଆସୋସିଏଟ୍ ଏବଂ ଗୋଟେ ଫେକ୍ ଅନଲାଇନ୍ ଗେମିଂ ଆପ୍ଲିକେସନ୍ create କରିଥିଲେ ଏବଂ ସୋସିଆଲ ମିଡ଼ିଆର ଯେଉଁ ମେସେଜିଂ ଆପ୍ ଗୁଡ଼ାକ ଅଛି, ହ୍ୱାଟ୍ସଆପ୍, ଟେଲିଗ୍ରାମ, ତାକୁ ବ୍ୟବହାର କରି ଲିଙ୍କ ମଧ୍ୟ ପଠାଉଥିଲେ ଲୋକଙ୍କ ପାଖକୁ ଏବଂ ତାଙ୍କୁ ଆକୃଷ୍ଟ କରୁଥିଲେ ଗେମିଂ ଆପ୍ଲିକେସନରେ ଜଏନ୍ କରିକି ଖେଳିବା ପାଇଁ। ଯେତେବେଳେ ଜଣେ ବ୍ୟକ୍ତି କିଛି ପଇସା ସେମାନେ ଡିପୋଜିଟ୍ କରାଉଥିଲେ, ପ୍ରଥମେ ତା କନଫିଡେନ୍ସ ଜିତୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବେଶୀ ପଇସା ଡିପୋଜିଟ୍ ହେଉଥିଲା, ତ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ତାଙ୍କର ବାହାର ରାଜ୍ୟରେ ଅଛି, ସେମାନେ ତାକୁ ବ୍ଲକ୍ କରିଦେଉଥିଲେ ସେ ୟୁଜର ନେମ୍ ID। ଏମିତି କରି ବିଭିନ୍ନ ଲୋକଙ୍କ ଠାରୁ ଏମାନେ ବହୁତ ପଇସା ଠକାମି କରିଛନ୍ତି। ତ ଆମେ ଯେତେବେଳେ କ୍ରେଡ଼ିବଲ୍ ଏଭିଡେନ୍ସ ଆମକୁ ପ୍ରମାଣ ମିଳିଲା, ସାକ୍ଷୀ ପ୍ରମାଣ ଆଧାରରେ ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାହେଇଛି। ତାଙ୍କଠାରୁ ଆମେ 20ଟି ସ୍ମାର୍ଟଫୋନ୍ ଜବତ କରିଛୁ, ଦୁଇଟି ପର୍ସନାଲ୍ କମ୍ପ୍ୟୁଟର ଜବତ ହେଇଛି, ଗୋଟେ ଲ୍ୟାପଟପ୍, ରାଉଟର, ୱାଇଫାଇ ଇକ୍ୱିପମେଣ୍ଟ ଯେଉଁଟା ବ୍ୟବହାର ହେଉଥିଲା ଏସବୁ ଜିନିଷ ଏଇ ଫ୍ରଡ଼୍ କରିବା ପାଇଁ, ଚାରିଟି ପାସପୋର୍ଟ ଜବତ ହେଇଛି, 18,700 ଟଙ୍କା ଇଣ୍ଡିଆନ୍ କରେନ୍ସିରେ ଜବତ ହେଇଛି। ଏବଂ ଫର୍ଦର ଇନଭେଷ୍ଟିଗେସନରେ ଏଇଟା ମଧ୍ୟ ଆମେ ଜାଣିବାକୁ ଗୋଟେ ଆକାଉଣ୍ଟ ମଧ୍ୟ ଆମେ ଟ୍ରେସ୍ କରିଥିଲୁ, ଯେଉଁ ଆକାଉଣ୍ଟରେ 6,94,000 ଟଙ୍କା ଆମେ ପାଇଥିଲୁ ଏବଂ ତାକୁ ଫ୍ରିଜ୍ କରାହେଇଛି ବା ବ୍ଲକ୍ କରାହେଇଛି ସେଇ ଆକାଉଣ୍ଟକୁ। ଏଇଟା ଆମେ ସନ୍ଦେହ କରୁଛୁ, ଆମର ସନ୍ଦେହ ଅଛି ଯେ ଯେଉଁ ବିଭିନ୍ନ ଲୋକଙ୍କ ଠାରୁ ଠକିଥିଲେ, ସେମାନେ ଏଇ ଆକାଉଣ୍ଟରେ ତାକୁ ଡିପୋଜିଟ୍ ହେଉଥିଲା, ଜମା ହେଉଥିଲା ପଇସା। ତ ଏବେ ଏଇ ଇନଭେଷ୍ଟିଗେସନଟି ଜାରି ରହିଛି। ଯେହେତୁ ଏ ପ୍ରକାରର କେସ୍ର ବହୁତ ଗୁଡ଼ା ଟେକ୍ନିକାଲିଟିସ୍ ଥାଏ ଏବଂ ଗୋଟେ ଟେକ୍ନିକାଲ ସବଜେକ୍ଟ, ଆମେ ତା ଦେହରେ ଗୋଟେ ଯେଉଁ ପ୍ରାଇଭେଟ୍ ସାଇବର ଫରେନ୍ସିକ୍ ଏକ୍ସପର୍ଟ, ତାଙ୍କର ମଧ୍ୟ ସହାୟତା ନେଇଛୁ। ସେମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଗୋଟେ ଟିମ୍ ଫର୍ମେସନ୍ କରାହେଇଛି ଏବଂ ତାର ଇନଭେଷ୍ଟିଗେସନ୍ ଏବେ ଜାରି ରହିଛି।
ବାହାର ରାଜ୍ୟର ଚାରି ଜଣ ଯାକ?
ଚାରିଜଣ ଯାକ ବାହାର ରାଜ୍ୟର। ସେମାନେ ଆମ ଭୁବନେଶ୍ୱରର ଗୋଟେ ମାନେ ବହୁତ ଦୂର ଅଞ୍ଚଳରେ, ଗୋଟେ ଉପାନ୍ତ ଅଞ୍ଚଳରେ ଯେଉଁ ଫ୍ଲାଟ୍ରେ ଭଡ଼ା ନେଇକି ରହୁଥିଲେ। ସେଇ ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣ ଦିଲ୍ଲୀର, ଜଣେ ତେଲେଙ୍ଗାନାର ଏବଂ ଅନ୍ୟ ଜଣେ ଗୁଜୁରାଟର। ଏ ଚାରିଜଣଙ୍କ ମଧ୍ୟରୁ ସମସ୍ତେ ଯାକ ଯୁବକ, ସମସ୍ତଙ୍କ ବୟସ 25-30 ବର୍ଷ ହେବ ଏବଂ ଜଣେ ବି.ଟେକ୍ ପଢ଼ିଛି, ଜଣେ +2, ଦୁଇ ଜଣ +2 ପଢ଼ିଛନ୍ତି। ଏବଂ ହଁ, ଆଉ ବିଭିନ୍ନ ଆମେ ତାକୁ ତର୍ଜମା କରୁଛୁ।
ରିମାଣ୍ଡରେ ଅଣାଯିବ? ଆବେଦନ କରିବେ?
ଯେହେତୁ ଆମେ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ମଧ୍ୟ ପାଇଛୁ ଏବଂ ତାଙ୍କଠାରୁ ଆଉ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ ଆମେ ତାଙ୍କୁ ପୋଲିସ ରିମାଣ୍ଡରେ ମଧ୍ୟ। ନାଇଁ, ଆମର ଦେଖନ୍ତୁ, ଆମେ ଏ ପ୍ରକାରର ଆମେ ସିମ୍ ବକ୍ସ କଥା ହେଉ କିମ୍ବା ଗୋଟେ କଲ୍ ସେଣ୍ଟର ଯେଉଁ ଡିଟେକ୍ସନ୍ ହେଇଥିଲା, ଫେକ୍ କଲ୍ ସେଣ୍ଟର ସେଇଟା ହେଉ କିମ୍ବା କାଲିର କେସ୍, ଆମେ ଇଣ୍ଟେଲିଜେନ୍ସ ଇନପୁଟ୍ରେ ହିଁ ଏଗୁଡ଼ାକ ସର୍ଚ୍ଚ କରୁଛୁ ଏବଂ ରେଡ଼୍ କରୁଛୁ। ତ ଆମେ ଗୋଟେ ଟ୍ରେଣ୍ଡ ଦେଖିବାକୁ ପାଉଛୁ ଯେ ଏବେ ଭୁବନେଶ୍ୱରର ଯେଉଁ ଆମ ଭୁବନେଶ୍ୱରର ପରିସୀମା ବହୁତ ବ୍ୟାପ୍ତ ହେଇଗଲାଣି, ବିଭିନ୍ନ ଜାଗାରେ ଆପାର୍ଟମେଣ୍ଟ ଗୁଡ଼ାକ ଆସିଗଲାଣି। ତ ମୁଁ ଭାବୁଛି ଯେ କିଛି କିଛି ଜାଗାରେ ଆରମ୍ଭ ହେଇଛି ଏଇ ଟ୍ରେଣ୍ଡଟା, କିନ୍ତୁ ଆମେ ସଜାଗ ଅଛୁ। ଆମ ସାଇବର ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡ଼ ଏମାନେ ସଜାଗ ଅଛନ୍ତି, ଇନଫର୍ମେସନ୍ କଲେକ୍ସନ୍ କରୁଛନ୍ତି, ରୀତିମତ ଇନଫର୍ମେସନ୍ କଲେକ୍ସନ୍ ଚାଲିଛି। ଯେଉଁଠି ବି ଆମକୁ କ୍ରେଡ଼ିବଲ୍ ଇନପୁଟ୍ ମିଳୁଛି, ଆମେ ତାକୁ ଯାଇକରି ରେଡ଼୍ କରୁଛୁ ଏବଂ ଆକ୍ସନ୍ ନିଆହେଉଛି। ଆମେ କମ୍ପ୍ଲିଟ୍ ଭାବରେ ସଜାଗ ଅଛୁ।
କେତେ ଟଙ୍କାର ଠକେଇ ବୋଲି ଆମେ କହିପାରିବା?
ଦେଖନ୍ତୁ, ନାଇଁ, ସେଟା ଏବେ କହିବାଟା ପସିବଲ୍ ହେବ ନାହିଁ, କାରଣ ଏବେ ଗୋଟେ ଟେକ୍ନିକାଲିଟିଜ୍ ଗୁଡ଼ା ଇନଭଲ୍ଭ ଅଛି। ଆମେ ତାଙ୍କର ଯେଉଁ ଫାଇନାନ୍ସିଆଲ୍ ପାର୍ଟ ଅଛି, ଗୋଟେ UPI ଥ୍ରୁରୁ ସେମାନେ ପଇସାଟା ନେଉଥିଲେ ଗୋଟେ ପେମେଣ୍ଟ ଗେଟୱେ କରିକିରି। ଏବଂ ଇଣ୍ଟରେଷ୍ଟିଂ କଥା ହେଲା, ସେମାନେ ନିଜେ ଗୋଟେ ପେମେଣ୍ଟ ଗେଟୱେ ମଧ୍ୟ ତାଙ୍କର ନିଜେ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲରେ କରିଥିଲେ। ତ ଯେହେତୁ ବିଭିନ୍ନ ଟେକ୍ନିକାଲିଟିଜ୍ ତା ଦେହରେ ଇନଭଲ୍ଭ ଅଛି, କେତେ ପରିମାଣର ଠକେଇ ହେଇଛି ଆଉ କାହା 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 ଠାରୁ ଠକେଇ ହେଇଛି, ଏସବୁ ଜିନିଷ ଏଇଟା ଗୋଟେ ସମୟ ସାପେକ୍ଷ, ସମୟ ଲାଗିବ, କିନ୍ତୁ ଆମେ ଲଜିକାଲି କନକ୍ଲୁଡ଼ କରିବୁ। ଏ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିବ।
ମାଷ୍ଟର ମାଇଣ୍ଡ କୋଉଠି?
ଦେଖନ୍ତୁ, ଆମେ ଯାହା ଜାଣିବାକୁ ପାଉଛୁ ଯେ ଯେଉଁ କଣ୍ଟ୍ରୋଲ ହେଉଥିଲା ଏଇ ଆପ୍ଲିକେସନର, ସମସ୍ତ ଆପ୍ଲିକେସନର କିମ୍ବା ସଫ୍ଟୱେର୍ ପ୍ରଡ଼କ୍ଟ, ଆପଣମାନେ ଜାଣିଛନ୍ତି ଯେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ହୁଏ। ଆମେ କିଛି ବାହାରେ ମଧ୍ୟ ଲିଙ୍କ ପାଇଛୁ ବାହାର ରାଜ୍ୟର ଏବଂ ଗୋଟେ ଟିମ୍ ରେଡ଼ି ମଧ୍ୟ ହେଇଛି ସେ ବାହାର ରାଜ୍ୟ ଯିବା ପାଇଁ। ଏବଂ ଯେଉଁଠି ବି ଆମକୁ ଠୋସ୍ ପ୍ରମାଣ ମିଳିଲା ଏବଂ କ୍ରେଡ଼ିବଲ୍ ଏଭିଡେନ୍ସ ମିଳିଲା, ସେଇ ଜାଗାକୁ ଆମର ସ୍ପେଶାଲ ଟିମ୍ ଯାଇକରି ଇନଭେଷ୍ଟିଗେସନ୍ କରିବ।